ଦେଶରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ମୋଦି ରେକର୍ଡ କରିଛନ୍ତି। କ୍ରମାଗତ 4399 ଦିନ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ରେକର୍ଡ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସଫଳତାକୁ ଦେଖି ଏନ୍ଡିଏ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ଏନ୍ଡିଏର ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ। ଆଉ ବୈଠକରେ ସରକାରଙ୍କ ସଫଳତା ଏବଂ ଭବିଷ୍ୟତର ରୋଡମ୍ୟାପ୍ ନେଇ ଆଲୋଚନା ହେବ। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ନୀତିନ ନବୀନ, ଏନ୍ଡିଏ ସହଯୋଗୀ ଦଳର ନେତା ଉପସ୍ଥିତ ରହିବେ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ। ଏହା ସହିତ ବ୍ୟକ୍ତିଗତ ଭାବରେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ସ୍ୱାର୍ଥ ସଂକ୍ରାନ୍ତରେ ବି ଆଲୋଚନା କରିପାରନ୍ତି। ଆଜି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କ ସମେତ ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିବେ ନବୀନ। କୁହାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ। 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଓ ସାଂଗଠନିକ ନେତାଙ୍କ ସହିତ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ସ୍ଥିତିକୁ ନେଇ ହେବ ଆଲୋଚନା। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏସ୍ଆଇଆର୍କୁ ନେଇ ମଧ୍ୟ ବୈଠକରେ ହେବ ଚର୍ଚ୍ଚା। ଏହା ସହିତ ନିର୍ବାଚନ ମଣ୍ଡଳୀ ସ୍ଥିତି ନେଇ ବି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ଏହି ବୈଠକ ଡାକୁଥିବାରୁ ଏହା ବେଶ୍ ଗୁରୁତ୍ୱ ରଖୁଛି, କାରଣ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ମୁହାଁମୁହିଁ ଇରାନ ଆମେରିକା। ଆପାଚେ ହେଲିକପ୍ଟରକୁ ଟାର୍ଗେଟ ପରେ ବିଗିଡ଼ିଲା ଆମେରିକା। ଇରାନ ବିଭିନ୍ନ ବନ୍ଦର ଉପରେ କଲା ଜୋରଦାର ଆଟାକ୍। ଆକ୍ରମଣ ନୁହେଁ ବରଂ ଆତ୍ମରକ୍ଷା ପାଇଁ ଜବାବ। ଇରାନ ମଧ୍ୟ ଆମେରିକାକୁ ଦେଲା ପାଲଟା ଜବାବ। ୟୁଏସ୍ ନୌସେନାର ପଞ୍ଚମ ଫ୍ଲିଟ୍କୁ ଆକ୍ରମଣ କରିଥିବା ଦାବି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିବା ଗହମକୁ ନଦୀରେ ଫିଙ୍ଗିଲା ପ୍ରଶାସନ। ପ୍ରାୟ 95 କ୍ୱିଣ୍ଟାଲ ଗହମକୁ ଭଦ୍ରକ ଚାନ୍ଦବାଲି ବ୍ଲକ ମନ୍ତେଇ ନଦୀ ଗଳିଆ ସୁଇଟ୍ ଗେଟ୍ରେ ଢଳାଯାଇଛି। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ଗୋଦାମରେ ମହଜୁଦ କରି ରଖାଯିବା ପରେ ତାହା ଖାଦ୍ୟ ଅନୁପଯୋଗୀ ହୋଇଯାଇଥିଲା। ବାଧ୍ୟ ହୋଇ 2 ଟ୍ରକ୍ ଗହମକୁ ନଦୀରେ ଭସାଇ ଦେଇଥିଲା ପ୍ରଶାସନ। ଚାନ୍ଦବାଲି ସିଡିପିଓ କହିଛନ୍ତି, 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁମାନଙ୍କ ପାଇଁ ଛତୁଆ ପ୍ରସ୍ତୁତ କରିବାକୁ ଏ ଗହମ ଆସିଥିଲା। ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ବଣ୍ଟନ ପାଇଁ ପ୍ରାୟ 200 କ୍ୱିଣ୍ଟାଲ ଗହମ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଅଭିଯୋଗ ହୋଇଛି, ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ ନ କରି ଗହମ ବସ୍ତାକୁ ନିଜ ଗୋଦାମରେ ପକାଇ ରଖିଥିଲେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱରେ ଅନ୍ତର କରାଯିବା ପରେ ଗୋଷ୍ଠୀ ଦାୟିତ୍ୱରେ ମହଜୁଦ ଥିବା ଗହମକୁ ତୁରନ୍ତ ଫେରାଇ ନେବାକୁ ଉଭୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଚିଠି କରାଯାଇଥିଲା। ହେଲେ ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗହମକୁ ଫେରସ୍ତ ନ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇ ରଖିବାରୁ ଗହମ ସବୁ ନଷ୍ଟ ହୋଇଯାଇଥିଲା। ପ୍ରଶାସନିକ ଯାଞ୍ଚ ପରେ ଗହମ ଖାଇବା ଅନୁପଯୋଗୀ ଜଣାପଡ଼ିବା ପରେ ପ୍ରଶାସନ ନିର୍ଦ୍ଦେଶ କ୍ରମେ ପ୍ରାୟ 94 କ୍ୱିଣ୍ଟାଲ 35 କେଜି ଗହମକୁ ନଷ୍ଟ କରିଦିଆଯାଇଥିବା ସିଡିପିଓ କହିଛନ୍ତି, ଯାହାର ମୂଲ୍ୟ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଭରଣା କରାଯିବ ବୋଲି ସିଡିପିଓ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓଙ୍କର ମହାନତା। ପ୍ରଶାସନିକ ଅଧିକାରୀଙ୍କର ମାନବିକତାର ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ପ୍ରଚଣ୍ଡ ଖରାରେ ସ୍ୱାସ୍ଥ୍ୟ ପରୀକ୍ଷା ସାରି ଚାଲି ଚାଲି ଘରକୁ ଫେରୁଥିବା ଜଣେ ବୃଦ୍ଧାଙ୍କୁ ନିଜ ଅଫିସ ଗାଡ଼ିରେ ନେଇ ଘରେ ଛାଡ଼ିଛନ୍ତି ବିଡିଓ ମନୋଜ ପାଣିଗ୍ରାହୀ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ବିଡିଓଙ୍କର ଏଭଳି ମହାନତାକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଗଡ଼ଗୁଡ଼ା ବୃଦ୍ଧା ସୁନାଦେଇ ବାଗ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ମେଡିକାଲରୁ ଫେରିବା ବେଳେ କୌଣସି ଅଟୋ କିମ୍ବା ଗାଡ଼ି ନ ପାଇ ବାଧ୍ୟ ହୋଇ ପ୍ରଚଣ୍ଡ ଖରାରେ ଚାଲି ଚାଲି ଘରକୁ ଫେରୁଥିଲେ। ଆଉ ସେହି ରାସ୍ତାରେ ବିଡିଓ ମନୋଜ ପାଣିଗ୍ରାହୀ ଯାଉଥିଲେ। ଏହା ଦେଖି ବିଡିଓ ଗାଡ଼ି ଅଟକାଇବାକୁ ଡ୍ରାଇଭରକୁ କହିଥିଲେ। ନିଜେ ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କ ପାଖକୁ ଯାଇ ସବୁ କଥା ବୁଝିଥିଲେ ଏବଂ ନିଜେ ତାଙ୍କୁ ଧରି ଗାଡ଼ିରେ ଆଣି ବସାଇଥିଲେ ଏବଂ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିଥିଲେ। ପ୍ରବଳ ଖରାରେ ସାହା ହୋଇଥିବାରୁ ବିଡିଓଙ୍କୁ କୃତଜ୍ଞତା ଜଣାଇଥିଲେ ସୁନାଦେଇ। ବିଡିଓ କହିଛନ୍ତି, ସୁନାଦେଇ ବାଗ ଭତ୍ତା, ରାସନ ଚାଉଳ ସମେତ ବିଭିନ୍ନ ସରକାରୀ ଯୋଜନାର ସୁବିଧା ପାଉଛନ୍ତି। ତାଙ୍କୁ ତୁରନ୍ତ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବା ପାଇଁ ବିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟମିତ ଭାବରେ ଘରକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚିଠି ପରେ ପଶ୍ଚିମବଙ୍ଗ ସରକାରଙ୍କର ତ୍ୱରିତ ଆକ୍ସନ। ଦୀଘା ଜଗନ୍ନାଥ ଧାମରୁ ହଟିଲା ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନେଇଛନ୍ତି ନିଷ୍ପତ୍ତି। ପ୍ରେସମିଟ୍ କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଆଉ ଧାମ କୁହାଯିବ ନାହିଁ। ପଶ୍ଚିମବଙ୍ଗର ପୂର୍ବ ସରକାର ରଖିଥିବା ଏହି ଧାମ ଶବ୍ଦକୁ ହଟାଇବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନର ସରକାର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରର ନାମ ରହିବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ପୁରୀ ଶ୍ରୀମନ୍ଦିର ନୀତି ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହେବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଯାହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ଚିଠି ଲେଖିଥିଲେ। ସେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ଅନୁରୋଧ କରିଥିଲେ। ଜଗନ୍ନାଥ ଧାମ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ସହିତ ଜଡ଼ିତ ବୋଲି ମୋହନ ମାଝୀ ଉଲ୍ଲେଖ କରିଥିଲେ। ପଶ୍ଚିମବଙ୍ଗର ପୂର୍ବ ସରକାର ଦୀଘା ଜଗନ୍ନାଥ ଧାମ ନାମୀକରଣ କରିଥିଲେ, ଯାହା ବହୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଇଥିଲା, ଯାହା କଥାକୁ ଖାତିର ନ କରି ଧାମ ଶବ୍ଦକୁ ଉଠାଇ ନଥିଲେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ପ୍ରାଣବିନ୍ଦୁ ଏବଂ ଆମ ସାଂସ୍କୃତିକ ଆଧ୍ୟାତ୍ମିକ ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରତୀକ। ଶାସ୍ତ୍ରୀୟ ଏବଂ ପୌରାଣିକ ମାନ୍ୟତା ଅନୁଯାୟୀ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ହିଁ ସନାତନ ଧର୍ମର ଅନନ୍ୟ ଏବଂ ଅଦ୍ୱିତୀୟ ଜଗନ୍ନାଥ ଧାମ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀଘାରୁ ଜଗନ୍ନାଥ ଧାମ ଶବ୍ଦ ହଟାଇବା ପାଇଁ ପଶ୍ଚିମବଙ୍ଗ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପଶ୍ଚିମବଙ୍ଗର ପୂର୍ବତନ ସରକାରଙ୍କର ସଂକୁଚିତ ରାଜନୈତିକ ଏବଂ ଆଭିମୁଖ୍ୟ ଏବଂ ସନାତନ ପରମ୍ପରା ପ୍ରତି ଥିବା ଅଜ୍ଞତା କାରଣରୁ ଦୀଘା ପ୍ରକଳ୍ପ ପାଇଁ ଜଗନ୍ନାଥ ଧାମ ନାମର ଅପପ୍ରୟୋଗ କରାଯାଇଥିଲା। ଶ୍ରୀକ୍ଷେତ୍ରର ସନାତନ ଗରିମାକୁ ଅଣଦେଖା କରି କରାଯାଇଥିବା ଏହି ନାମକରଣ ସମଗ୍ର ଓଡ଼ିଶାବାସୀ ତଥା ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥ ଶ୍ରଦ୍ଧାଳୁଙ୍କର ଧାର୍ମିକ ବିଶ୍ୱାସକୁ ଗଭୀର ଭାବରେ ଆହତ କରିଥିଲା। ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭିମାନ ରକ୍ଷା ପାଇଁ ସେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ପଶ୍ଚିମବଙ୍ଗର ନୂଆ ସରକାର ଦୀଘା ପ୍ରକଳ୍ପରୁ ଧାମ ଶବ୍ଦକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ପରିସରକୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସାଂସ୍କୃତିକ କେନ୍ଦ୍ର ଭାବରେ ନାମିତ କରାଯିବ। ପୁରୀ ରୀତିନୀତି ଅନୁସାରେ ଏହା ପରିଚାଳିତ ହେବ। ପଶ୍ଚିମବଙ୍ଗର ନୂତନ ସରକାରଙ୍କର ଏହି ତ୍ୱରିତ ଏବଂ ପରମ୍ପରା ପ୍ରେମୀ ପଦକ୍ଷେପ ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ସାଧୁବାଦ ଜଣାଯାଇଛି। ଏହି ନିଷ୍ପତ୍ତି ମହାପ୍ରଭୁଙ୍କର ସଂସ୍କୃତିର ଶାସ୍ତ୍ରୀୟ ମାନ୍ୟତାକୁ ସୁରକ୍ଷିତ ରଖିବା ସହିତ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ଭ୍ରାତୃଭାବ ଏବଂ ସାଂସ୍କୃତିକ ସୌହାର୍ଦ୍ଦ୍ୟକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧର୍ମର ହେଲା ଜୟ, ହଟିଲା ଦୀଘାର ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ। ପଶ୍ଚିମବଙ୍ଗ ସରକାରଙ୍କର ନିଷ୍ପତ୍ତିକୁ ପୁରୀରେ ସେବାୟତମାନେ ସ୍ୱାଗତ କରିଛନ୍ତି। ତେଣୁ ଏହାକୁ ନେଇ ପୁରୀରେ ବଙ୍ଗୀୟ ପର୍ଯ୍ୟଟକ ଏହାକୁ ସ୍ୱାଗତ କରିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ଧାମ ଶବ୍ଦ ହଟାଇବା ନିଷ୍ପତ୍ତି ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଚିଠି ପାଇଛି, ତୁରନ୍ତ ଧାମ ଶବ୍ଦ ହଟିଲା। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ମୌସୁମୀ ପୂର୍ବରୁ କାଳବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 15 ତାରିଖ ଯାଏଁ 30 ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଆଦି ସହରଗୁଡ଼ିକୁ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏହା ସହିତ ଆଗକୁ ବଢ଼ୁଥିବା ପ୍ରଭାବରୁ ଶୀଘ୍ର ପ୍ରବେଶ କରିବା ନେଇ ମୌସୁମୀ ଆକଳନ କରାଯାଉଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। 11ରୁ କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 12ରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଓ ଖାଇଲେ, ଲୋକଙ୍କର ଉପରକୁ ଫିଙ୍ଗିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଫିଙ୍ଗିଲେ ସେଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ତେବେ କନକପୁରାରେ ସେଓ ଖାଇବା ପରେ ଅଇଁଠା ସେଓକୁ ଲୋକଙ୍କ ଉପରକୁ ମୁଖ୍ୟମନ୍ତ୍ରୀ ଫିଙ୍ଗିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।